Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ ବହୁତ ସାରା ୟୁଟ୍ୟୁବର୍ସ ଯାହାକି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ ବହୁତ ସାରା ଭିଡ଼ିଓ ବନେଇଥିବେ, ଯାହାକି 2021ରେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ହେବ। ଏକଥା ସତ ନା ମିଛ ଏବଂ କେବେ ଯଦି ସତ ତାହେଲେ କେବେ ରିକ୍ରୁଟମେଣ୍ଟ ଆସୁଛି? ବର୍ତ୍ତମାନ ସୁଦ୍ଧା କୌଣସି ବି ରିକ୍ରୁଟମେଣ୍ଟ ଆସିନି। ମୁଁ ଏଟା ସତ କଥା କହିଦେଉଛି। ଆପଣମାନେ ଭାବିବେ ଫାଲତୁରେ ଭିଡ଼ିଓ। ନା, ବର୍ତ୍ତମାନ ସୁଦ୍ଧା କୌଣସି ବି ରିକ୍ରୁଟମେଣ୍ଟ ଆସିନି। ଏଇଟା ହେଉଛି ପୁରା ରିଏଲ୍ କଥା। ମୁଁ କୌଣସି ଭ୍ୟୁ ବଢ଼ାଇବା ପାଇଁ ଚାହୁଁନି କି ମୋର ଆପଣମାନେ ଖୁସି ହେଲେ ଲାଇକ୍ ଦେଇପାରନ୍ତି, ନ ଦେଇପାରନ୍ତି, ସେଇଟା ଆପଣମାନଙ୍କର ଇଚ୍ଛା। କିନ୍ତୁ ମିଛ କଥା କହିକି ମାନେ ଲାଇକ୍ ନେବାଟା ଏଇଟା ହେଉଛି ମୁଁ ପସନ୍ଦ କରେନି। ଦେଖନ୍ତୁ, ତାପରେ ଦେଇଛି କ'ଣ ନା ଯଦି ହଁ ତାହେଲେ କେବେ ରିକ୍ରୁଟମେଣ୍ଟ ହେବ ଏବଂ ଏହାର ସିଲାବସ୍ କ'ଣ ରହିବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଡିସ୍କସନ୍ କରିବି। ସିଲାବସ୍ କ'ଣ ରହିବ ଡିଟେଲ୍ ବୁଝେଇଦେବି ଏବଂ କେଉଁମାନେ ଇଲିଜିବୁଲ୍ ଏଇ ଯେଉଁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ, ଆପଣମାନେ କ'ଣ ପଢ଼ାପଢ଼ି ଏବେଠୁ କରିବା ଉଚିତ, ଡିଟେଲ୍ ଏ ବିଷୟରେ ଜଣେଇଦେବି। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଜବ୍ ରିଲେଟେଡ଼୍ ହେଉ କିମ୍ବା ଯେକୌଣସି ନୋଟିଫିକେସନ୍ ଆସୁ, ନୂଆ ନୂଆ ନୋଟିଫିକେସନ୍, ତା ବିଷୟରେ ବି ଦେଇଥାଉ ଏବଂ ନୂଆ ନୂଆ ଜବ୍ ରିଲେଟେଡ଼୍ ପାଇଁ ଆମେ ଟିଚିଂ ବି ଦେଇଥାଇପାରୁ। ଓକେ, ତାହେଲେ ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ରହିଛି କି ନେମ୍ ଅଫ୍ ଡିପାର୍ଟମେଣ୍ଟ ରହିଛି କ'ଣ ନା Department of Women Child Development Mission Shakti. Okay, ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ରହିଛି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021 ଏବଂ ଜବ୍ ପ୍ଲେସ୍ କ'ଣ ରହିଛି ନା ସୁପରଭାଇଜର, ୱାର୍କର ଆଣ୍ଡ ହେଲ୍ପର, ଏ ତିନିଟା ଜବ୍ ବାହାରିବାର ଅଛି। ତାପରେ ଦେଇଛି ପୋଷ୍ଟର ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ। ରେଜିଷ୍ଟ୍ରେସନ ମୋଡ଼ କ'ଣ ରହିବ ନା ଅନଲାଇନ୍ ପ୍ରୋସେସ୍ରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ଡେଟ୍ ବର୍ତ୍ତମାନ ସୁଦ୍ଧା ଏଇଟା ଆଜି ମେନସନ୍ ହେଇନି। ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିବ ମୁଁ ଆପଣମାନଙ୍କୁ ତଳେ ଅଛି ଦେଖାଇଦେବି। ଜବ୍ ଟାଇପ୍ କ'ଣ ରହିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ରହିବ, permanent job. Okay, job place କ'ଣ ରହିବ? ଓଡ଼ିଶା। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଜବ୍ ସୁପରଭାଇଜର ପାଇଁ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପ୍ଲାଏ ଗ୍ରାଜୁଏଟ୍ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରେ। ହେଲ୍ପର ପାଇଁ ଦେଖନ୍ତୁ, 10 class or 12 pass ହେଇଥିବା ଦରକାର ହେଲା, କିମ୍ବା ନିଜର ITI କରିଥିଲେ ବି ଚଳିବ, ଡିପ୍ଲୋମା ହୋଲ୍ଡର ହେଇଥିଲେ ବି ଚଳିବ। ଓକେ, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ସୁପରଭାଇଜର ପାଇଁ 18 ଇୟର୍ ଟୁ 40 ଇୟର୍ ପର୍ଯ୍ୟନ୍ତ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏହାପରେ ଦେଖନ୍ତୁ, କେଉଁ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ ହେବ ସେଇଟା ବି ଜାଣିବା ଦରକାର। ଦେଖନ୍ତୁ, କେଉଁ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ ହେବ। ଦେଖନ୍ତୁ, ଦେଇଛି କ'ଣ ନା ପ୍ରଥମ ଗୋଟେ ହେଉଛି qualifier of selection stage must be final, just need wait for the declaration Odisha Anganwadi supervisor cut off mark. ତାହେଲେ ହେଉଛି କ'ଣ ଗୋଟେ ଆମର ରିଟେନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏଠି ଦେଇଛି ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ସେଥିରେ ଇଣ୍ଟରଭ୍ୟୁ ହେଇଯିବ, ତାପରେ ଫାଇନାଲ୍ ରେଜଲ୍ଟ ବାହାରିବ ଆପଣମାନଙ୍କର। ଓକେ, ଏହାପରେ ଦେଖନ୍ତୁ ଯେ ଅଙ୍ଗନବାଡ଼ି ସିଲାବସ୍ ଏକ୍ଜାମ୍ ପାଟର୍ନ ପାଇଁ ଦେଖନ୍ତୁ ଦେଇଛି ଇୟର୍ ହେଉଛି କେତେ ନା 2021, ବୋର୍ଡ଼ ଷ୍ଟେଟ୍ ଦେଇଛି, ସବୁ ଷ୍ଟେଟ୍ ବାହାରିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଟାଇପ୍ ଦେଇଛି କ'ଣ, ଯାହା ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଲିଣି। ଏବାର ଦେଖନ୍ତୁ, କେତେ ମାର୍କର ଏକ୍ଜାମ୍ ହେବ ନା 100 ମାର୍କର ଏକ୍ଜାମିନେସନ୍ ହେବ। ପ୍ରତ୍ୟେକ ମାର୍କ ହେଉଛି କ'ଣ ନା 1 ମାର୍କ ଲେଖା ରହିବ, ନେଗେଟିଭ୍ ମାର୍କିଂ ରହିବ ନାହିଁ। ଓକେ, ଏହାପରେ ଦେଖନ୍ତୁ କେଉଁ କେଉଁ ବିଷୟରେ ପଡ଼ିବ ଆସିବ କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଂଲିଶ ଆସିବ, ଜିକେ ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆସିବ। ଏତିକି ଟାଇପ୍ର କ୍ୱେଶ୍ଚନ୍ ଆସିବ। କେତେ ମାର୍କ ନା 100 ମାର୍କ। ଆଉ ଓକେ, ଆପଣ ଦେଖିପାରିଲେ, ଏହା ଥିଲା ପ୍ରକୃତ ରିଏଲ୍ କଥା। ହେଉଛି କ'ଣ ନା ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଆଗାମୀ ମାର୍ଚ୍ଚ, ସରି, ଜୁନ୍ କିମ୍ବା ଅଗଷ୍ଟ ଭିତରେ ଆପଣମାନଙ୍କର ଯାହାକି ନୋଟିଫିକେସନ୍ ଆସିବାର ଯାହାକି ଆମକୁ ଶୁଣାଯାଉଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିହାତି ଭାବରେ ସେୟାର କରନ୍ତୁ। ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କର ହେଉଛି କ'ଣ ନା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆସିଯାଇପାରେ। ଓକେ, ଏହା ହେଉଛି ସତ କଥା। ଆପଣମାନେ ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।